ଆମ ଓଡ଼ିଶା ନବୀନ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗତ 28 ଡିସେମ୍ବର 2023 ତାରିଖ ଠାରୁ ଆଜି ଅର୍ଥାତ୍ 30 ଡିସେମ୍ବର 2023 ପର୍ଯ୍ୟନ୍ତ 3 ଦିନ ଧରି ଏହି କ୍ରୀଡ଼ା ପ୍ରତିଯୋଗିତା ବହୁତ ଧୁମଧାମରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର କଲିଆଭଟା ସରକାରୀ ଉଚ୍ଚ ବିଦ୍ୟାଳୟରେ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଅନେକ ପ୍ରକାର ଖେଳ ଯଥା କବାଡ଼ି, ଖୋଖୋ, ଫୁଟବଲ, ଭଲିବଲ, କ୍ରିକେଟ ଇତ୍ୟାଦି ଦେଖିବାକୁ ମିଳିଥିଲା। ଜୟପାଟଣା ବ୍ଲକ ଅନ୍ତର୍ଗତ ପ୍ରତ୍ୟେକ ପଞ୍ଚାୟତର ପ୍ରତିଯୋଗୀମାନେ ଆସି ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ବିଜେତା ଦଳ ହେଉଛନ୍ତି, କବାଡ଼ିରେ ପ୍ରଥମ ସ୍ଥାନ ପାଇଛନ୍ତି ବଡ଼ କର୍ଲାକୋଟ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବାଳିକା ବିଦ୍ୟାଳୟ ଜୟପାଟଣା, ଫୁଟବଲରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ହୀରାପୁର ବଏଜ୍, ଦ୍ୱିତୀୟ ସ୍ଥାନ ପାଇଛନ୍ତି ଖଲିଆଭଟା ବଏଜ୍, କବାଡ଼ି ବଏଜ୍ ପ୍ରଥମ ସ୍ଥାନ, ଜୟପାଟଣା ଦ୍ୱିତୀୟ ସ୍ଥାନ ପାଇଛନ୍ତି। ଏଭଳି ପ୍ରତ୍ୟେକ ଖେଳରୁ ତିନିଟି ସ୍ଥାନ ପୁରସ୍କାର ଲାଭ କରିଛନ୍ତି। ପୁରସ୍କାର ସମେତ ଖେଳ ପାଇଁ ସମାନ ଥିଲା, ଯଥା ପ୍ରଥମ ସ୍ଥାନ ପାଇଁ 20,000, ଦ୍ୱିତୀୟ ସ୍ଥାନ ପାଇଁ 15,000 ଏବଂ ତୃତୀୟ ସ୍ଥାନ ପାଇଁ 10,000 ଟଙ୍କା ସହିତ ସାର୍ଟିଫିକେଟ୍ କପ୍ ରଖାଯାଇଥିଲା। ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ ରହିଥିଲା। ଉପସ୍ଥିତ ମୁଖ୍ୟ ଅତିଥି ଏମ୍ଏଲ୍ଏ ପ୍ରଦୀପ କୁମାର ଦିଶାରୀ, ଗୋଷ୍ଠୀ ଉନ୍ନୟନକାରୀ ଧର୍ମରାଜ ମାଝୀ, ସ୍ୱୟଂ ସହାୟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱନାଥ ରାଉତ, ଚେୟାରମ୍ୟାନ୍ ଥବିର ବାଗ, ଜିଲ୍ଲା ପରିଷଦ ଜୋନ୍ ନମ୍ବର ଦେବ ପୂଜାରୀ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 3ର ତୋଷିତ, ଖଲିଆଭଟା ସରପଞ୍ଚ, ହୀରାପୁର ସରପଞ୍ଚ ଏବଂ ଜୟପାଟଣା ବ୍ଲକର ସରକାରୀ କର୍ମଚାରୀ, ଖେଳ ଶିକ୍ଷକ ରଘୁନାଥ ହେମ୍ବ୍ରମ, ସୌମ୍ୟରଞ୍ଜନ ଛତ୍ରିଆ, ସୁନୀଲ କୁମାର ଧଙ୍ଗଡ଼ା ମାଝୀ, ସୁରଜ କୁମାର ଠାକୁର, ସୁରେଶ ପଣ୍ଡା ଯୋଗଦେଇ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।